ଭାରତୀୟ ସେନାବାହିନୀର ମନୋବଳକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମୁର୍ମୁ ଛକରୁ ବାହାରି ରାଇରଙ୍ଗପୁର ସହର ପରିକ୍ରମା କରି ଅଁଳାଡୁବା ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ପର୍ଯ୍ୟନ୍ତ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ଯୁଦ୍ଧ ପରିସ୍ଥିତିରେ ପାକିସ୍ତାନ ବିରୁଦ୍ଧରେ ସେନାବାହିନୀର ଦକ୍ଷତା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ତାଙ୍କ ମନୋବଳକୁ ଆହୁରି ଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା କହିଛନ୍ତି ସାଂସଦ ନବଚରଣ ମାଝୀ। ଏଥିରେ ସାଂସଦ, ବିଧାୟକ, ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସହିତ ଅଞ୍ଚଳର ଅନେକ ଲୋକ ଯୋଗ ଦେଇଥିଲେ।
ଆପଣମାନେ ଜାଣିଥିଲେ, ଏପ୍ରିଲ 22 ତାରିଖ ଦିନ ଜାମ୍ମୁ କାଶ୍ମୀର ପହଲଗାମରେ ଯେଉଁ ନିରୀହ ଜନତାଙ୍କ ଉପରେ ଆତଙ୍କବାଦୀମାନେ ଯେଉଁ ବର୍ବରୋଚିତ ଆକ୍ରମଣ କଲେ, ତାର ଫଳସ୍ୱରୂପ ଅପରେସନ୍ ସିନ୍ଦୁର ଆମର ଭାରତବର୍ଷ ତାର କାର୍ଯ୍ୟକ୍ରମ ପନ୍ଥା ହାତକୁ ନେଲା ଏବଂ ଯେଉଁମାନେ ଆକ୍ରମଣ କରିଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ସେମାନେ ପାତାଳ ଭିତରେ ଥିଲେ ମଧ୍ୟ ଖୋଜିକରି ସେମାନଙ୍କୁ ନିପାତ କରାଯିବ। ଏ ଅପରେସନ୍ ଆମର ଆତଙ୍କବାଦୀମାନଙ୍କ ଉପରେ ଅଛି, ଇଏ ପାକିସ୍ତାନର ନିରୀହ ଜନତା ଉପରେ ନାହିଁ। ଯେ ପର୍ଯ୍ୟନ୍ତ ସମୂଳ ନିପାତ ହେଇନାହାନ୍ତି, ଭାରତବର୍ଷ କେବେ ସ୍ଥିର ହେଇକରି ରହିପାରିବ ନାହିଁ। ସେ ନିଶ୍ଚିତ ରୂପେ ସେମାନଙ୍କୁ ଯେ ପର୍ଯ୍ୟନ୍ତ ଶେଷ କରିନାହିଁ, ସେ ପର୍ଯ୍ୟନ୍ତ ସେ ଲଢ଼ୁଥିବ। ତେଣୁ ଆଜି ଯେଉଁ ତିରଙ୍ଗା ଯାତ୍ରା ହେଲା, ବିଭିନ୍ନ NCC, air wings, ସାଧାରଣ ଜନତା, ଏକ୍ସ ଆର୍ମି ସମସ୍ତେ ଏଠି ସାମିଲ ହେଇଥିଲେ। ୟାର ମକସଦ ହେଉଛି, ୟାର ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଯେଉଁମାନେ ଲଢ଼େଇ କରିଛନ୍ତି ଏବଂ ଆମକୁ ବିଜୟ ଶୀର୍ଷରେ ପହଞ୍ଚେଇ ବିଜୟ ଲାଭ କରିଛନ୍ତି ଭାରତବର୍ଷକୁ, ସେଇ ସୈନିକମାନଙ୍କୁ ଆମେ ସମ୍ମାନିତ ଆଜି କରୁଛୁ।
ମୁଁ କ୍ୟାପ୍ଟେନ୍ ଗୁରୁଚରଣ ହେମ୍ବ୍ରମ, ବିଗତ ସେନାରେ 28 ବର୍ଷ ସେବା କରିବା ପରେ ବର୍ତ୍ତମାନ ମୁଁ ସେବାନିବୃତ୍ତ ହେଇ ଆମର ରାଇରଙ୍ଗପୁରରେ ବସବାସ କରୁଛି।
କ'ଣ କହିବେ ସାର୍, ଅପରେସନ ସିନ୍ଦୁର ଏବଂ ଆଜକାର ବାଇକ୍ ରାଲି କୋଉ ଉଦ୍ଦେଶ୍ୟରେ?
ଅପରେସନ୍ ସିନ୍ଦୁର ନେଇକି ମୁଁ ପ୍ରଥମେ ପ୍ରକାଶ ଦେବି। ଯେମିତି ଘଟଣା ଆମ ଟୁରିଷ୍ଟମାନଙ୍କ ଉପରେ ଯେଉଁ ଆକ୍ରମଣ କଲେ ମିଲିଟେନ୍ସି, ଯେଉଁ ପ୍ରକାର ନିର୍ମମ ହତ୍ୟା କରିକି ଦେଶରେ ଗୋଟେ ଅଶାନ୍ତି ସୃଷ୍ଟି କରିଦେଲେ, ତା ଏଗନେଷ୍ଟରେ ସରକାର ଏବଂ ସେନାବାହିନୀ ନିଷ୍ପତ୍ତି ନେଇକି ଯେଉଁ ସିନ୍ଦୁର ଅପରେସନ୍ ନାଁ ଦେଇକି କରିଛନ୍ତି, ଏଇଟା ଆକ୍ଚୁଆଲି କ'ଣ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି। ଏଇ ମହତ୍ତ୍ୱପୂର୍ଣ୍ଣକୁ ଦେଖିକି ଅପରେସନ୍ ସିନ୍ଦୁର ନାଁ ଦେଇକି ବର୍ତ୍ତମାନ ଆମର ଭାରତୀୟ ସୈନିକ ପାକିସ୍ତାନ ପ୍ରତି ଯେଉଁ ଆକ୍ରମଣର ଉଦାହରଣ ଦେଇଛନ୍ତି, ଯେଉଁ ସାହସିକ ସହିତ, ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ। କେବଳ ଆମର ସେନାବାହିନୀ ପାଇଁ କେବଳ ନୁହଁ, ସମସ୍ତ ଦେଶବାସୀ ପାଇଁ ଏଇଟା ଆମ ପାଇଁ ଗର୍ବର ବିଷୟ।
ଆଜିକାର ରାଲିର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଆଜିର ଯେଉଁ ର୍ୟାଲିର ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ଆମର କିଛି ଜନସାଧାରଣଙ୍କୁ ଅପରେସନ୍ ସିନ୍ଦୁର ହେବା ସତ୍ତ୍ୱେ ମଧ୍ୟ ମେସେଜ ଜାଣିପାରୁନାହାନ୍ତି। ତେଣୁ ଆମର ବର୍ତ୍ତମାନ ସବ୍ ଡିଭିଜନ ଲେଭେଲ ଯେଉଁ ପ୍ରୋଗ୍ରାମ ଆମେ କଲୁ, ଏଇଟା ସମସ୍ତ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆଉ ଦେଶ ପ୍ରତି ତାଙ୍କର ଗୋଟେ ସମର୍ପଣ ସହିତ ଆଉ ସଦ୍ଭାବନା ସୃଷ୍ଟି କରିବା ପାଇଁ ଆମର ଏଇ ର୍ୟାଲିକୁ ଆୟୋଜନ କରାଯାଇଥିଲା। ଏଥିରେ।
Bureau report, Abhay news.